ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ସଫଳତା ପାଇବାର ଏକମାତ୍ର ଉପାୟ ହେଉଛି କଠିନ ପରିଶ୍ରମ। ଆଉ ବିନା କୌଣସି ସାଧନାରେ ସଫଳତାର ସ୍ୱାଦ ବା କିଏ ପାଇପାରିଛି? କିଛି ଲୋକଙ୍କ ସମ୍ମୁଖରେ ଏମିତି ପରିସ୍ଥିତି ଆସେ ଯାହା ତାଙ୍କୁ ଭାଙ୍ଗି ଦେଇଥାଏ, କିନ୍ତୁ ସେଠି କିଛି ଏମିତି ବି ଲୋକ ଅଛନ୍ତି ଯିଏ ପରିସ୍ଥିତି ସହ ଲଢ଼ି ଇତିହାସ ରଚିଛନ୍ତି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର ଅବିନ ଗୋପୀ। ଦିନ ମଜୁରିଆରୁ ସେ ପାଲଟିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ଅବିନ ଯେତେବେଳେ ମାତ୍ର 17 ବର୍ଷ ବୟସର ଥିଲେ, ସେତେବେଳେ ତାଙ୍କ ମୁଣ୍ଡ ଉପରୁ ହଟିଗଲା ବାପାଙ୍କ ହାତ। ପରିବାରର ସମସ୍ତ ଦାୟିତ୍ୱ ପଡ଼ିଗଲା ଅବିନଙ୍କ କାନ୍ଧରେ। ଘର ପରିବାର ସମ୍ଭାଳିବାକୁ ସେ ବହୁତ ପରିଶ୍ରମ କରିଛନ୍ତି। କେତେବେଳେ ପେଣ୍ଟର, କେତେବେଳେ ଡେଲିଭରି ବୟ ତ ପୁଣି କେତେବେଳେ ଦିନ ମଜୁରିଆ ଭାବେ କାମ କରିଛନ୍ତି। ଏତେ ସବୁ ଭିତରେ ପାଠ ପଢ଼ିବାର ଆଗ୍ରହ କିନ୍ତୁ କମିଯାଇ ନଥିଲା। ସେ ପାଠ ପଢ଼ି ଭଲ ଚାକିରି କରିବାକୁ ଚାହୁଁଥିଲେ। ଦିନେ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହେଉଥିଲେ ଏବଂ ତାଙ୍କୁ ନିଜ ଲକ୍ଷ୍ୟ ବିଷୟରେ ଜଣାଇଲେ, ଯାହାପରେ ଅବିନଙ୍କ ଆଗ୍ରହ ଦେଖି ସେ ତାଙ୍କୁ ବହି କିଣି ଦେଇଥିଲେ। ଦୀର୍ଘ 2 ବର୍ଷର ପରିଶ୍ରମ ପରେ ଆଜି ସେ ସଫଳତା ପାଇପାରିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏକ ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଆଇଏଏସ୍ ଡକ୍ଟର ସୁମିତା ମିଶ୍ର। ଏହି ଭିଡିଓଟିକୁ ସେୟାର କରିବା ସହ ଆଇଏଏସ୍ ଜଣକ କ୍ୟାପସନରେ ଲେଖିଛନ୍ତି, ସଫଳତା ଲଜ୍ଜାରୁ ନୁହେଁ ବରଂ ସାହସରୁ ମିଳିଥାଏ। ଏଣୁ ଲୋକଙ୍କ ଟାହିଟାପରାକୁ ଶୁଣି ନିଜ ରାସ୍ତା ବଦଳାଇବା ଉଚିତ ନୁହେଁ। ଜଣେ ରଙ୍ଗ ମିସ୍ତ୍ରୀରୁ ଡେଲିଭରି ବୟ ନିଜର ପରିଶ୍ରମ ବଳରେ ସଫଳତାର ସିଢ଼ି ଚଢ଼ି ଆଜି ଜଣେ ପ୍ରଶାସନିକ ଅଧିକାରୀ ହୋଇପାରିଛନ୍ତି। ଏହି ଭିଡିଓ ଦେଖିବା ପରେ ଅନେକ ଲୋକ ଏହାକୁ ପସନ୍ଦ କରିବା ସହ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିଛି ଲୋକ ତାଙ୍କ ପରିଶ୍ରମ ଓ ସଫଳତାକୁ ବେଶ୍ ପ୍ରଶଂସା କରିଛନ୍ତି। ଏହି ଭିଡିଓକୁ ଭାଇରାଲ କରି ଆଇଏଏସ୍ ଅଧିକାରୀ ଅବିନଙ୍କ କାହାଣୀକୁ ସମଗ୍ର ବିଶ୍ୱ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ଲୋକମାନେ ଭାବିଥିଲେ ଅବିନଙ୍କ ଭବିଷ୍ୟତ ନାହିଁ। ତାଙ୍କ ବାପା ନଡ଼ିଆ ବିକ୍ରି କରି ପରିବାର ଚଳାଉଥିଲେ, କିନ୍ତୁ ବାପାଙ୍କ ଅକସ୍ମାତ ଦେହାନ୍ତ ପରେ ସେ ଭାଙ୍ଗି ନ ପଡ଼ି ଘରର ଦାୟିତ୍ୱ ନେବା ସହ ମନ ଲଗାଇ ପାଠ ପଢ଼ିଥିଲେ, ଯାହାର ଫଳ ସେ ପାଇଛନ୍ତି। ଏବେ ଅବିନ ରାଜସ୍ୱ ବିଭାଗରେ ଡେପୁଟି କଲେକ୍ଟର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଡେପୁଟି କଲେକ୍ଟର ଅବିନଙ୍କ ଏହି ସଂଘର୍ଷର କାହାଣୀ ଜାଣି ଆପଣଙ୍କୁ କିପରି ଅନୁଭବ ହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।